ହେବାକୁ ପଡିବ, ତାଙ୍କ ସଙ୍ଗ କରିବାକୁ ପଡିବ। ତାପରେ ସେ ଏଣ୍ଟ୍ରାନ୍ସ ଦବ, ଏଣ୍ଟ୍ରାନ୍ସ ଦେଲା ପରେ ସେ ଡକ୍ଟର ବନିବ। ଟ୍ରେନିଂ ଅଛି ସେଥିରେ, ପ୍ରାକ୍ଟିକାଲସ ଅଛି, ତାପରେ ଯାଇକି ସେ ଗୋଟେ ଭଲ ଡକ୍ଟର ବନିବ। ସେମିତି ହିଁ ଆମ ଲକ୍ଷ୍ୟ ହଉଛି ଭଗବାନଙ୍କ ପ୍ରାପ୍ତି। ଆମ ଭକ୍ତି, ଆମର ଲକ୍ଷ୍ୟ ହଉଛି ଭଗବାନଙ୍କୁ ପ୍ରାପ୍ତ କରିବା, ଭଗବାନଙ୍କ ପ୍ରତି ପ୍ରେମ ଜାଗୃତ କରିବା। ସେଇଟା କଣ ଆମେ ଏକଲା ରହିଲେ ହେଇଯିବ କି? ଯଦି ଆମେ ସଙ୍ଗ ନ କରିବା, ଗୋଟେ ଟିଚର ନ ବନେଇବା, ଜଣଙ୍କୁ ଟିଚର ନ ଭାବିକି ଯଦି ଆମେ ଏକଲା ଏକଲା କରିବା, ତ ହେଇପାରେ ଯେ ଆମେ ଭୁଲ ମାର୍ଗରେ ପଳେଇବୁ, ଆମେ ଜାଣି ହିଁ ପାରିବୁନି ଆମକୁ କରିବା କଣ ଅଛି। ତ ସେଥିପାଇଁ ସାଧୁ ସଙ୍ଗ, ଗୁରୁଦେବ ଯେମିତି ବୈଷ୍ଣବ ସଙ୍ଗ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କେ ଆମକୁ କହୁଛେ ଯେ କୋଉ ମାର୍ଗରେ ଗଲେ ଆମେ ଭଗବାନଙ୍କୁ ପ୍ରାପ୍ତି କରିବା, ନିୟମ କହୁଛେ, ତାପରେ ଜ୍ଞାନ କହୁଛେ, ଭଗବାନଙ୍କ ବିଷୟରେ କହୁଛେ, ଯାହାକି ଆମେ କନେକ୍ଟ କରିପାରିବା ଭଗବାନଙ୍କ ସାଥିରେ। ତ ସେଥିପାଇଁ ସାଧୁ ସଙ୍ଗ ଇମ୍ପୋର୍ଟାଣ୍ଟ ହଉଛି କି ଭଗବାନଙ୍କୁ ଆମେ ପ୍ରାପ୍ତି କରିବା ତ କେମିତି କରିବା, କୋଉ ମାର୍ଗରେ ଗଲେ ଆମକୁ ଭଗବାନ ମିଳିବେ, ସେଥିପାଇଁ ହଉଛି ସାଧୁ ସଙ୍ଗ ଇମ୍ପୋର୍ଟାଣ୍ଟ। ତାପରେ କହୁଛନ୍ତି କି ଲଭ ମାତ୍ର ସାଧୁ ସଙ୍ଗେ ସର୍ବ ସିଦ୍ଧି হয়। ମାନେ ଯଦି ଗୋଟେ କ୍ଷଣ ବି ଆମେ ସଚ୍ଚା ସାଧୁଙ୍କର ସଙ୍ଗ କରୁଛୁ, ତ ଆମର ପୁରା ଯୋଉ ଲାଇଫ ଥାଏ, ଆମର ପୁରା ଜୀବନ ସଫଳ ହେଇଯାଏ, ସିଦ୍ଧ ହେଇଯାଏ। ସେମିତି ଯେବେ ଆମେ ସଙ୍ଗ କରିବା ଗୁରୁଦେବଙ୍କର, ବୈଷ୍ଣବଙ୍କର, ତ ଆମ ମନରେ ବି ଭଗବାନଙ୍କ ପ୍ରତି ପ୍ରେମ, ଭଗବାନଙ୍କୁ ଆମେ ବେଶୀ ଭଲସେ ଜାଣିପାରିବା। ସେ ଜାଣିଲା ପରେ ହିଁ ତ ଆମେ ଭଗବାନଙ୍କୁ ପ୍ରାପ୍ତି କରିବା। ଏମିତି ଯେବେ କପିଲ ଦେବ, ଭଗବାନ କପିଲଙ୍କର ମାତାଜୀ ତାଙ୍କୁ ପଚାରିଛନ୍ତି ବୈଷ୍ଣବ ସଙ୍ଗ ବିଷୟରେ, ମହିମା କଣ ବୈଷ୍ଣବ ସଙ୍ଗ, ଆମେ କେମିତି ଭକ୍ତିରେ ଆଗକୁ ବଢିପାରିବା। ତ ଭଗବାନ କପିଲ ତାଙ୍କୁ କହୁଛନ୍ତି, ସତାମ ପ୍ରସଙ୍ଗା ମମ ବିର୍ଜୟ ସଂବିଦୋ ଭବନ୍ତି ହିତକୃର୍ଣ ସମୟାଣାଃ କଥାଃ ତତ୍ ଯୋଷିଣା ଦାସବ ଉପବର୍ଗ ବର୍ତ୍ତମନି ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ମାନେ ଅର୍ଥ ହଉଛି, ଯେବେ ଆମେ ସନ୍ତଙ୍କର, ଗୁରୁଦେବ ବୈଷ୍ଣବଙ୍କର ଆମେ ମୁଖରୁ ଭଗବାନଙ୍କର କଥା ଶୁଣୁ, ଭଗବାନଙ୍କର ଲୀଳା, ଭଗବାନଙ୍କର ରୂପ ବିଷୟରେ ଶୁଣୁ, ସେଇଟା ଯେବେ ଆମ କାନ ଦ୍ଵାରା ହେଇକି ଆମକୁ ହୃଦୟକୁ ପହଞ୍ଚେ, ତ ସେଇ କଥାଟା ଯାଇକି ସେ କଥାଟା ମଧୁର ଏବଂ ଅମୃତ ହେଇଯାଏ। ଆଉ ଯେବେ ଆମେ ଧୀରେ ଧୀରେ ଆମ କାନ ଦ୍ଵାରା ଯେମିତି ହାର୍ଟ, ଯେମିତି ହୃଦୟକୁ ଯାଏ, ତ ସେଇଟା କଣ ହେଇଯାଏ, ଧୀରେ ଧୀରେ ଆମ ମନରେ ବି ଭଗବାନଙ୍କ ପ୍ରତି ଶ୍ରଦ୍ଧା, ପ୍ରତି ଭକ୍ତି ବିକାଶ ହୁଏ, ଏକଦମ ଡେଭଲପ ହୁଏ। କାହିଁକି ସେଇଟା, ସେ କଥାଟା ଯୋଉ ଆମେ ସନ୍ତଙ୍କର ମୁଖରୁ ଶୁଣୁଛୁ, ସେଇଟା କାହିଁକି ଅମୃତ ଭଳି ଲାଗେ? କାହିଁକି ନା ସନ୍ତ ଯେ ଗୁରୁଦେବ ବୈଷ୍ଣବ, ତାଙ୍କର ହୃଦୟରେ ତ ସ୍ୱୟଂ ଗୋବିନ୍ଦ ରୁହନ୍ତି। ତାଙ୍କେ ତାଙ୍କ ଜୀବନକୁ ଭଗବାନଙ୍କୁ ସମର୍ପିତ କରିଦେଇଛେ। ତାଙ୍କ ମନରେ ଭଗବାନଙ୍କ ପ୍ରତି ପ୍ରେମ, ଭକ୍ତି ଏବଂ ଶ୍ରଦ୍ଧା ଅଛି। ତ ଯେବେ ଆମେ ତାଙ୍କ ମୁଖରୁ ଶୁଣୁଛୁ ଭଗବାନଙ୍କର କଥା, ତ ସେଇଟା ଆମକୁ ଆମ ହୃଦୟକୁ ଯାଇକି ଲାଗେ, ଆମ ହୃଦୟକୁ ଯାଇକି ସେଇଟା ଅମୃତ ମଧୁର ଲାଗେ। ଆଉ ସେଇଟା ଶୁଣିକି ଆମର ଆଖିରେ ଅଶ୍ରୁ ବି ଆସେ, ଆମେ କନେକ୍ଟ କରିପାରୁ। ସେଥିପାଇଁ ଗୋଟେ ଅଭକ୍ତ ଏବଂ ଗୋଟେ ଭକ୍ତ, ଗୋଟେ ସନ୍ତଙ୍କର, ଯେବେ ଆମେ ଅଭକ୍ତର ସଙ୍ଗ କଲେ କଣ ଆମକୁ ଏ କନେକ୍ସନ ଫିଲ୍ ହବ? ଯଦି ତାଙ୍କ ମନରେ ଭଗବାନଙ୍କ ପାଇଁ ପ୍ରେମ ନଥିବ, ଶ୍ରଦ୍ଧା ନଥିବ, ସେଇଟା କଣ କନେକ୍ସନ ହବ? ସେଥିପାଇଁ ଯେବେ ଆମେ ସାଧୁଙ୍କର ସଙ୍ଗ କରୁ, ଗୁରୁଦେବଙ୍କର ସଙ୍ଗ କରୁ, ତ ସେଇଟା ଆମକୁ କନେକ୍ସନ ଫିଲ୍ ହବ। ତ ଯେମିତି ଗୋଟେ ଏକ୍ସାମ୍ପଲ ଦେବି ଉଦାହରଣ ପାଇଁ, ଯେମିତି ଗୋଟେ ଚନ୍ଦନର କାଠି ଆଉ ଗୋଟେ ନର୍ମାଲ କାଠି। ଯେବେ ଆମେ ଚନ୍ଦନକୁ କାଠି ପାଖରେ ସେ ନର୍ମାଲ କାଠି ରଖୁ, କିଛି ଦିନ ପରେ ସେଇଟା କଣ ହେଇଯାଏ? ସେ ଯୋଉ ନର୍ମାଲ କାଠିଟା, ସେଥିରୁ ବି ଚନ୍ଦନର ଫ୍ରେଗ୍ରାନ୍ସ ଆସେ, ମାନେ ସେଇଟା ବି ଚନ୍ଦନ ଭଳି ହିଁ ସୁଗନ୍ଧିତ ଲାଗେ। ତ ସେମିତି ହିଁ ଯେବେ ଆମେ ସାଧୁ ସଙ୍ଗ କରୁ, ତ ସାଧୁ ସଙ୍ଗ ଭିତରେ ଯୋଉ ବି ପ୍ରେମ ଅଛି ଭଗବାନଙ୍କ ପ୍ରତି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେଇଟା ବି ଆମେ ଯେବେ ତାଙ୍କ କଥାକୁ ଶ୍ରବଣ କରୁ, ତାଙ୍କ ସାଥିରେ ତାଙ୍କ ସେବା କରୁ, ତାଙ୍କର ଆଦେଶକୁ ମାନୁ, ତ ଧୀରେ ଧୀରେ ତାଙ୍କ ଭିତରେ ଯାହା ଭକ୍ତି ପ୍ରେମ ଅଛି, ସେଇଟା ଆମ ଧୀରେ ଧୀରେ ଆମ ଭିତରକୁ ବି ଆସେ। ଆଉ ଗୋଟେ ଏକ୍ସାମ୍ପଲ ଯଦି ନବୁ, ଲୁହା ଆଉ ଚୁମ୍ବକ। ଚୁମ୍ବକର ସ୍ୱଭାବ ହଉଛି ସେ ଆଟ୍ରାକ୍ଟ କରିବ, ତ ଲୁହା କଣ ଆଟ୍ରାକ୍ଟ କରିବ କି? କିନ୍ତୁ ଯେବେ ଆମେ ଦି ଜଣ ଗୋଟେ ସାଥିରେ ରଖୁ, ତ ସେ ଲୁହା ବି ଚୁମ୍ବକ ଭଳି ବିହେଭ କରେ। ସେମିତି ହିଁ ଯେବେ ଆମେ ସାଧୁ ସଙ୍ଗରେ ରହିବା, ଯଦି ଆମ ମନ ଭିତରେ ଭଗବାନଙ୍କ ପ୍ରତି ପ୍ରେମ ନାହିଁ, କିନ୍ତୁ ଯଦି ଆମେ ରେଗୁଲାରଲି ସବୁଦିନେ ତାଙ୍କର କଥା ଶ୍ରବଣ କରିବା, ତାଙ୍କର ସେବା କରିବା, ତାଙ୍କ ପାଖରେ ରହିବା, ତାଙ୍କେ ଯାହା ବି କହୁଛି ସିରିୟସଲି ତାକୁ ଯଦି ଆମେ ଆଡପ୍ଟ କରିବା ଆମ ଲାଇଫରେ, ତ ଆମ ଭିତରେ ବି ଆମେ ବି ସେ ଚୁମ୍ବକ ଭଳି ହେବା। ଆମ ଭିତରେ ବି ଭଗବାନଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା ଏବଂ ଭକ୍ତି ଆଉ ଜାଗୃତ ହବ ଏବଂ ବିକାଶ ହବ। ତାପରେ ଆସୁଛି ଯେ ଭଗବାନ ମାନେ ଲାଭ କଣ, ସାଧୁ ସଙ୍ଗ ଆମେ କରୁଛୁ ତାର ଲାଭ କଣ? ପ୍ରଥମେ ତ ଭକ୍ତିରେ ନିଷ୍ଠା ଆସେ, ମାନେ ଭକ୍ତି କରିବାକୁ ଭଲ ଲାଗେ, ଯେ ଦୃଢତା ଆସେ।
ଯେ ଆମକୁ କରିବାର ଅଛି, ଆମକୁ ଭଗବାନର ଭକ୍ତି କରିବାର ଅଛି, ଭଗବାନଙ୍କୁ ପ୍ରାପ୍ତି କରିବାର ଅଛି। ଆଉ ମନର ମଳିନତା ଦୂର ହୁଏ, ମନରେ ଯାହା ବି ଆମର ଖରାପ ଜିନିଷ ଅଛି ତାକୁ ଦୂର କରିଦିଏ। ଥର୍ଡରେ ଭଗବାନଙ୍କ ପ୍ରତି ପ୍ରେମ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆଉ ଭଗବାନଙ୍କ ପ୍ରତି ଭକ୍ତି ବିକାଶ ହୁଏ ଏବଂ ଡେଭଲପ ହୁଏ। ଯେତେ ବି ଆମର ଖରାପ ଅଭ୍ୟାସ ଅଛି, ସେଇଟାକୁ ତାଙ୍କେ ସାଧୁଙ୍କ ସଙ୍ଗରେ ରହିଲେ ସେଇଟା ଦୂର ହେଇଯାଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆମକୁ ଠିକ ରାସ୍ତା ଦେଖନ୍ତି ତାଙ୍କେ, ମାନେ ମାର୍ଗଦର୍ଶନ କରନ୍ତି। ଯେମିତି ସେ ଏକ୍ଜାମ୍ପଲ, ଯେମିତି ସେ ଡକ୍ଟର ବନିବାକୁ ଚାହୁଁଛି, ତାକୁ ଯଦି କିଏ ଏମିତି ଲୋକ ମିଳିଗଲା ଯେ ସିଏ ଇଞ୍ଜିନିୟର ପ୍ରିପାରେସନ କରୁଛି, ତ ସିଏ କଣ ତାକୁ ଠିକ ସେ ତାକୁ କହିପାରିବ ଯେ ତୁମେ ଡକ୍ଟର କେମିତି ବନିବ? ସେମିତି ହିଁ ଯଦି ଆମେ ଭକ୍ତି କରିବାକୁ ଚାହୁଁଛୁ, ତ ଆମେ ସାଧୁଙ୍କ ପାଖରେ, ଗୁରୁଦେବଙ୍କ ପାଖରେ, ବୈଷ୍ଣବଙ୍କ ପାଖରେ ଗଲେ ତ ଆମେ ଜାଣିବୁ ଯେ ଆମେ କଣ କରିବାର ଅଛି, କଣ ଭୁଲ, କଣ ଠିକ। ଠିକ ମାର୍ଗଦର୍ଶନ ଦେଖନ୍ତି ଆମକୁ, ମାନେ ମାର୍ଗ ଦେଖନ୍ତି, ଯାହା ଦ୍ଵାରା କି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରୁ। ତାପରେ କଥା ଆସିଛି ଯେ ମାନେ ସାଧୁ ସଙ୍ଗ କଣ କେତେ ଟାଇମ କରିବା କଥା? ମାନେ 5 ମିନିଟ, 10 ମିନିଟ, ଗୋଟେ ଦିନ, 2 ଦିନ, 3 ଦିନ, କେତେ ଦିନ? କଣ ଆମେ ଗୋଟେ ଦିନ କଲେ ଭଗବାନଙ୍କ ପ୍ରତି ପ୍ରେମ ଜାଗୃତ ହବ ଆମ ମନରେ? 2 ଦିନ କଲେ ହବ କି ଗୋଟେ ମାସ କଲେ ହବ? ଏଇଟା ରେଗୁଲାର କଲେ ହବ। ସବୁଦିନେ ସବୁଦିନେ ସାଧୁଙ୍କ, ଗୁରୁଦେବଙ୍କ, ବୈଷ୍ଣବଙ୍କର କଥା ଶ୍ରବଣ କରିବା, ତାଙ୍କ ସେବା କରିବା, ତାଙ୍କେ ଯାହା ବି କହୁଛି ସେ ଆଦେଶକୁ ମାନିଲେ ହିଁ ଆମ ମନରେ ଭଗବାନଙ୍କ ପ୍ରତି ଗୋଟେ କନସିଷ୍ଟେନ୍ସି ଆସିବ, ଗୋଟେ ଡିସିପ୍ଲିନ ଆସିବ, ଯାହା ଦ୍ଵାରା କି ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା। ଗୋଟେ ଏକ୍ସାମ୍ପଲ ଯଦି ନବୁ, ଯେବେ ଗୋଟେ ଆମ୍ବ ଥାଏ, କଞ୍ଚା ଥାଏ ସିଏ ଗଛ ଉପରେ, ତାକୁ ଯେବେ ଆମେ ଖାଉ, ଟେଷ୍ଟ କରୁ, ତ ସିଏ କଣ ମିଠା ଲାଗେ ଆମକୁ? ସେ ଖଟା ଲାଗେ, କେବେ କେବେ ସେଇଟା ପିତା ଲାଗେ, କେବେ କେବେ ଖସା ବି ଲାଗେ। କିନ୍ତୁ ସେଇ ଆମ୍ବ ହିଁ ଯେବେ 2 ମାସ ପରେ ସବୁ ପରିସ୍ଥିତିକୁ ସମ୍ଭାଳି, ମାନେ ସେ ଗଛ ଉପରେ ରହିକି 2-3 ମାସ ପରେ ବର୍ଷା ହଉ, ପବନ ହଉ, କିଛି ବି ହଉ, ସେ ଯେବେ ସେ ଗଛକୁ ଛାଡେନି, ସେ ଗଛରେ ରହେ, 2-3 ମାସ ପରେ ଯେବେ ଆମେ ସେ ଆମ୍ବକୁ ଟେଷ୍ଟ କରୁ, ତ ସେଇଟା ଆମକୁ କେମିତି ଲାଗେ? ସେଇଟା ଆମକୁ ଆନନ୍ଦ ପ୍ରଦାନ କରେ ସେ ଆମ୍ବ। ସେମିତି ହିଁ ଆମେ ଯଦି ଗୁରୁଦେବଙ୍କ ପାଖରେ, ବୈଷ୍ଣବ ପାଖରେ, ସାଧୁଙ୍କ ପାଖରେ ସେ ଗଛର ଆମ୍ବ ଭଳି ଯଦି ଲାଗିକି ରହିବା, ତାଙ୍କ କଥାକୁ ମାନିବା, ତାଙ୍କେ ଯାହା ବି କହୁଛେ ଭଗବାନ ଶ୍ରବଣ କରିବା, ତ ଆମେ ସେ ଆମ୍ବ ଭଳି ହିଁ ମଧୁର ହେଇଯିବା। ସେ ଆମ୍ବ ଭଳି ହିଁ ଆମକୁ ବି ଯେବେ ଆମେ ବି ସେ ଆମ୍ବ ଭଳି ହିଁ ପୁରା ପାଚିକି ପୁରା ହେଇଯିବା, ମାନେ ଭକ୍ତିରେ ପୁରା ଦୃଢ ହେଇଯିବା। ତାପରେ କେତେ ଉଦାହରଣ ଅଛି ଯେ ମାନେ କେତେ ଭକ୍ତ ମାନେ ସିର୍ଫ ଗୋଟେ କ୍ଷଣ ପାଇଁ ସାଧୁଙ୍କର ସଙ୍ଗ କରିକି ତାଙ୍କେ କେତେ ବଡ ବଡ ମହାନ ଭକ୍ତ ହେଇଛନ୍ତି। ଯେମିତି ପ୍ରହ୍ଲାଦ ମହାରାଜ, ତାଙ୍କର ତ କିଛି ଦୂର ଦୂର ଯାଏ କିଛି ସମ୍ଭାବନା ନଥିଲା କି ତାଙ୍କେ ଗୋଟେ ଭକ୍ତ ହେବେ। କିନ୍ତୁ ଯେବେ ତାଙ୍କେ ନାରଦ ମୁନିଙ୍କର ସଙ୍ଗ ପାଇଲେ, ତ ତାଙ୍କେ କଣ ହେଲେ? ଗୋଟେ ମହାନ ଭକ୍ତ ହେଲେ। ମହାନ ଭକ୍ତ ହେଲେ, ଯାହା ପାଇଁ କି ସ୍ୱୟଂ ଭଗବାନ ସ୍ତମ୍ଭରୁ ବାହାରିକି ଆସିଲେ। ତାପରେ ଧ୍ରୁବ ମହାରାଜ, ତାଙ୍କେ ତ ଗୋଟେ ଛୋଟ ଛୁଆ ଥିଲେ 5 ବର୍ଷର, ତାଙ୍କେ କଣ ଜାଣିଥିଲେ କି କେମିତି ଭକ୍ତି କରିବାର ଅଛି? କିନ୍ତୁ ଯେବେ ତାଙ୍କୁ ନାରଦ ମୁନି ମିଳିଲେ, ତାଙ୍କେ ତାଙ୍କୁ ଠିକ ମାର୍ଗଦର୍ଶନ ଦେଖେଇଲେ ଯେ ଏମିତି କଲେ, ଏଇ ମନ୍ତ୍ର କଲେ ତୁମେ ଭଗବାନଙ୍କୁ ପାଇପାରିବ। ତାପରେ ରତ୍ନାକର ଡାକୁ, ରତ୍ନାକର ଡାକୁ ତ ଗୋଟେ ଡାକୁ ଥିଲେ, ତାଙ୍କେ ଦୂର ଦୂର ଯାଏ ଭଗବାନଙ୍କ ପାଖରେ କିଛି ତାଙ୍କ ମନରେ ଭଗବାନଙ୍କ ପ୍ରତି ପ୍ରେମ ନଥିଲା। କିନ୍ତୁ ଯେବେ ତାଙ୍କେ ଗୋଟେ ଦିନ ନାରଦ ମୁନିଙ୍କ ସାଥିରେ ମିଶିଲେ, ସେ ତାଙ୍କୁ ପ୍ରଶ୍ନ କଲେ ଯେ ତୁମେ ଯେ ପାପ କରୁଛ, ତୁମେ ଯେ ଡାକୁ ହେଇଛ, ତୁମର କଣ ଏଇ ପାପର ଭାଗ ତୁମର କି ଘର ଲୋକ ନେବେ କି ନେବେ? ତାପରେ ସେ କ୍ୱେଶ୍ଚନ ପରେ ତାଙ୍କେ ତାଙ୍କ ସଙ୍ଗ ପାଇକି ତାଙ୍କେ ପୁରା କନଭର୍ଟ ହେଇଯାଇକି ତାଙ୍କେ ଋଷି ବାଲ୍ମିକି ହେଲେ। ତାପରେ ଯେମିତି କାଲି ସୁଶାନ୍ତ ପ୍ରଭୁ ଗୋଟେ ଏକ୍ସାମ୍ପଲ ଦେଇଥିଲେ, ଗୋଟେ କାହାଣୀ କହିଥିଲେ ଗୋପାଳ ଦାସଙ୍କ ବିଷୟରେ। ତାଙ୍କ ମନ ଭିତରେ ବି କିଛି ପ୍ରେମ ନଥିଲା ଭଗବାନଙ୍କ ପ୍ରତି, କିନ୍ତୁ ଯେବେ ତାଙ୍କେ ସତ୍ସଙ୍ଗ ଶୁଣିଲେ, ସାଧୁଙ୍କ ସଙ୍ଗ କଲେ, ତାପରେ ତାଙ୍କେ କନଭର୍ଟ ହେଇ ହେଇ ସ୍ୱୟଂ ଭଗବାନ ତାଙ୍କୁ ଦର୍ଶନ ଦେଲେ। ଯେମିତି ଜଗାଇ ଆଉ ମଧାଇ, ସେ ବି ମହାନ ପାପୀ ଥିଲେ, କିନ୍ତୁ ଯେବେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ସାଥିରେ ମିଶିଲେ, ସଙ୍ଗ କଲେ, ତାଙ୍କେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ପାଖକୁ ଗଲେ, ତାଙ୍କ ସଙ୍ଗ ପାଇକି ତାଙ୍କେ କନଭର୍ଟ ହେଇକି ପୁରା ଭକ୍ତ ହେଇଗଲେ। ସେମିତି ହିଁ ଯେବେ ଆମେ ଯେମିତି ଆମେ କଲିୟୁଗ ମନୁଷ୍ୟ, ଆମକୁ ତ ଗୋଟେ ମିନିଟ ବି ମାୟା ଛାଡିବନି। ଯଦି ଆମେ ସାଧୁ ସଙ୍ଗ କରିବାନି ଆଉ ଆମେ ଏମିତି ଚାହିଁବା ଯେ ଆମେ ଏକଲା ଏକଲା ସବୁ ଭଜନ କରିବା, ଏକଲା ଏକଲା ପ୍ରଭୁଙ୍କୁ ପ୍ରାପ୍ତ କରିବାକୁ ଚାହିଁବା, ସେଇଟା ପସିବଲ ହିଁ ନାହିଁ। ସେଥିପାଇଁ ବୋଲି ଆମକୁ ଗୁରୁଦେବ ଦରକାର। ଗୁରୁଦେବ ଦ୍ଵାରା ହିଁ ଯେବେ ତାଙ୍କେ ମହାମନ୍ତ୍ର ଦେବେ, ମନ୍ତ୍ର ଦେବେ, ତା ଦ୍ଵାରା ହିଁ ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା।
ତାଙ୍କ ସଙ୍ଗ ନ କଲେ ଆମେ କେବେ ବି ଭଗବାନଙ୍କୁ ପ୍ରାପ୍ତି କରିପାରିବାନି। ଆଉ ଚୈତନ୍ୟ ମହାପ୍ରଭୁ ବି କହିଛନ୍ତି ଯେ ଯଦି ଆମେ କୀର୍ତ୍ତନ ବି କରୁ ତ ଗୋଟେ ସାଥିରେ କଲେ ହିଁ ତାର ଫଳ ମିଳେ, ଗୋଟେ ସାଥିରେ କଲେ ହିଁ ତା ମାନେ ଆମ ମନରେ ପ୍ରେମ ଜାଗୃତ ହୁଏ। ଆଉ ଗୋଟେ ଜିନିଷ, ଯେବେ ଆମେ ସମସ୍ତେ ଗୋଟେ ସାଥିରେ ମିଶିକି ଭଜନ କରୁ, ସଙ୍ଗ କରୁ ମାନେ ସାଧୁଙ୍କର, ତ ସେଥିରେ କଣ ଜଣେ ତାର ଏକ୍ସପିରିଏନ୍ସ କହିବ, ଆଉ ଜଣେ ତାର ଏକ୍ସପିରିଏନ୍ସ କହିବ, ଏମିତି କହି କହି ଯେମିତି ଆମେ ଫରମରେ ଯୋଡୁଛୁ, ଆମକୁ କଣ ଭଜନ ଆସୁଥିଲା ୟା ଫିର ଆମେ ହରି କଥା ଶୁଣିଥିଲୁ, କିନ୍ତୁ ଯେବେ ଆମେ କ୍ଲାସରେ ଜଏନ ହେଲୁ, ଏମିତି ମୋ ଏକ୍ଜାମ୍ପଲ, ମୁଁ ତ କିଛି ବି ଜାଣିନଥିଲି, ଯେବେ ମୁଁ ଏ ଫର୍ମରେ ଏ କ୍ଲାସରେ ଜଏନ ହେଲି ତାପରେ ଯାଇକି ମୁଁ ଭଜନ ଶିଖିଲି, ସାଧୁଙ୍କ ସଙ୍ଗ ମିଳିଲା, ମାନେ ବୈଷ୍ଣବଙ୍କ ସଙ୍ଗ ମିଳିଲା, ତାପରେ ଯାଇକି ମୁଁ କନଭର୍ଟ ହେଇକି ମୋ ମନ ଭିତରେ ଭଗବାନଙ୍କ ପ୍ରତି ପ୍ରେମ, କୀର୍ତ୍ତନ ପ୍ରତି ପ୍ରେମ ଆଦି ଆଦି ବିକାଶ ହେଲା ମୋ ମନ ଭିତରେ। ସେମିତି ହିଁ ସାଧୁଙ୍କର ଯେବେ ଆମେ ସଙ୍ଗ କରିବା ତ ଆମର ଭକ୍ତିରେ ପ୍ରଗତି ମିଳିବ, ଆମକୁ ଭଗବାନଙ୍କର ଜ୍ଞାନ ମିଳିବ ଆଉ ଭଗବାନଙ୍କର ମାର୍ଗଦର୍ଶନ ମିଳିବ, ମାନେ ଠିକ ମାର୍ଗଦର୍ଶନ ମିଳିବ। ମାର୍ଗଦର୍ଶନ ତ କିଏ ବି ଦେଇପାରିବ, କିନ୍ତୁ ଠିକ ମାର୍ଗଦର୍ଶନ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଗୋଟେ ଟମାଟୋ, ଖରାପ ଟମାଟୋ, ଆମେ ଯେବେ ଖରାପ ଟମାଟୋ ଭଲ ଟମାଟୋ ସେଥିରେ ରଖୁ ତ ସିଏ କଣ ତାକୁ ଠିକ କରେ ନା ତାକୁ ଖରାପ କରିଦିଏ? ସେ ଗୋଟେ ଖରାପ ଟମାଟୋ ସବୁ ଟମାଟୋ ଖରାପ କରିଦିଏ। ସେମିତି ଯଦି ଆମେ ଗୋଟେ ଅଭକ୍ତ ମାନେ ଯିଏ ଖରାପ ବ୍ୟକ୍ତି ପାଖକୁ ଯଦି ସଙ୍ଗ କରିବା ତ ସେ ଟମାଟୋ ଭଳି ଆମର ହାଲତ ହବ। ସେଥିପାଇଁ ଯଦି ଆମେ ସେ ଯଦି ଗଲତ ସଙ୍ଗ ଛାଡିକି ଆମେ ସାଧୁ ସଙ୍ଗ କରିବା ତ କଣ ହବ, ସେ ଟମାଟୋ ଭଳି ଆମେ ଖରାପ ହବାନି, ବରଂ ଆମେ ଭଲ ହେଇଯିବା। ଆମେ ନୂଆ ନୂଆ ଜିନିଷ ଶିଖିବା ପ୍ରଭୁଙ୍କ ବିଷୟରେ, କେମିତି ପ୍ରଭୁଙ୍କୁ ପ୍ରାପ୍ତି କରିବାର ଅଛି, ତାଙ୍କ କଥା, ତାଙ୍କ ଲୀଳା, ତାଙ୍କ ରୂପ ବିଷୟରେ ଜାଣିଲେ ଆମ ମନ ଭିତରେ ଶ୍ରଦ୍ଧା, ପ୍ରେମ ଆଦି ଆଦି ବିକଶିତ ହବ। ହରେ କୃଷ୍ଣ, ମୋ ଆୱାଜ ଆସିଛି?
ଆଜ୍ଞା ମାତାଜୀ, ଆସୁଛି।
ଗୋଟେ ଭଜନ କରିବା ସାଧୁ ସନ୍ଥଙ୍କ ବିଷୟରେ। संतन के संग लाग रे तेरी अच्छी बनेगी, संतन के संग लाग रे तेरी अच्छी बनेगी, अच्छी बनेगी तेरी किस्मत जगेगी, अच्छी बनेगी तेरी किस्मत जगेगी, होए तेरो बड़ो भाग रे तेरी अच्छी बनेगी, संतन के संग लाग रे तेरी अच्छी बनेगी, अच्छी बनेगी तेरी किस्मत जगेगी, अच्छी बनेगी तेरी किस्मत जगेगी, संतन के संग लाग रे तेरी अच्छी बनेगी, राम चरण अनुराग रे तेरी अच्छी बनेगी। ध्रुव जी की बन गई प्रहलाद की बन गई, ध्रुव जी की बन गई प्रहलाद की बन गई, हरि सुमिरन में जाग रे तेरी अच्छी बनेगी, संतन के संग लाग रे तेरी अच्छी बनेगी। कागा कागा से तो ही हंस करेंगे, कागा से तो ही हंस करेंगे, मिट जाए उर के भाग रे तेरी अच्छी बनेगी, संतन के संग लाग रे तेरी अच्छी बनेगी। ମାନେ ଭଜନ କଣ କହୁଛନ୍ତି, ମାନେ ଯେବେ ଆମେ ଭଗବାନ, ଯେବେ ଆମେ ସନ୍ତଙ୍କ ସାଙ୍ଗରେ ଲାଗିବା, ତାଙ୍କ ସଙ୍ଗ କରିବା, ତ ଆମେ ବି ଯେମିତି କାଉ, ଗୋଟେ କାଉ କନଭର୍ଟ, କାଉ ବି ଯଦି ଆମେ କାଉ ବି ତ ଆମେ ଗୋଟେ ହଂସରେ କନଭର୍ଟ ହେଇଯିବା। ଯେମିତି ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ ସଙ୍ଗ ସାଧୁ ସଙ୍ଗ କରିକି ଗୋଟେ ମହାନ ମହାନ ଭକ୍ତ ହେଲେ। ତ ଆମେ ବି ସେମିତି ଯେବେ ଗୁରୁଦେବଙ୍କ, ବୈଷ୍ଣବଙ୍କ ସଙ୍ଗ ରହିବା, ତ ଆମେ ବି କଣ ହବା? ତାଙ୍କର ଭଳି ହିଁ ଗୋଟେ ଭକ୍ତ ହେବା। ତାଙ୍କର ଭଳି ହିଁ ଆମର ମନରେ ବି ଭଗବାନଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା ଏବଂ ଭକ୍ତି ବିକାଶ ହବ। ଏବଂ ଯିଏ ନୂଆ, ଯେମିତି ଗୋଟେ ଅଭକ୍ତ ଯିଏ, ସିଏ ବି ଯେବେ ଭଗବାନଙ୍କର କଥା ଶ୍ରବଣ କରିବ, ଭଗବାନଙ୍କର ରୂପ ବିଷୟରେ ଜାଣିବ, ଜ୍ଞାନ ଅର୍ଜିତ କରିବ, ତ ତା ମନରେ ବି ଭଗବାନଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା ଏବଂ ଭକ୍ତି ବିକାଶ ହବ। ତା ମନରେ ବି ଡେଭଲପ ହବ। ଏତିକି କହି ମୁଁ ଆଜି ମୋ କଥାକୁ ବିରାମ ଦଉଛି। ଆଉ କିଛି ଭୁଲ ଥିଲେ ମତେ କ୍ଷମା କରିଦେବେ। ହରେ କୃଷ୍ଣ।
ସମସ୍ତେ ତାଳି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀ ମାତାଜୀ ଆମର